କୁହନ୍ତୁ ଆଜ୍ଞା, ଆପଣ ମଧ୍ୟରୁ କୁହନ୍ତୁ। ଆମର ଦାବି ଯାହା ଥିଲା, ଦାବିପତ୍ର, ତାକୁ ଦୃଷ୍ଟି ଆଗରେ ରଖିକିନା ମୋର ତହସିଲଦାର ମଧ୍ୟ କିଛି ଦିନ ପୂର୍ବରୁ ମୋତେ କହିଥିଲେ। ତେଣୁ ଆମେ ଯେଉଁ ଆପଣଙ୍କର ଥିଲା ଯେ ଗୋଟେ ବସଷ୍ଟାଣ୍ଡର ନିହାତି ଆବଶ୍ୟକତା ଥିଲା। ତେଣୁ ଆମର ଯେଉଁ ଭେଟନାରୀ ଅଫିସ୍ ଅଛି, ପ୍ରାଣୀ ଚିକିତ୍ସା ଯେଉଁ ଆପଣଙ୍କର ଅଫିସ୍ ଅଛି, ତାର ପାଖରେ ଥିବା ଜାଗାକୁ ଅଲରେଡ଼ି ତହସିଲଦାର ସାର୍ ତାକୁ OSRTCକୁ ଚିଠି କରିସାରିଲେଣି। ସେ ବହୁତ ଶୀଘ୍ର ସେ କାମ ବି ଷ୍ଟାର୍ଟ ହେବ। ତାଙ୍କର ବିଭାଗୀୟ କର୍ମକର୍ତ୍ତା ଏବଂ ଅଫିସର୍ସ ମାନେ ଆସିକି ଦେଖିକିନା ତାକୁ ଯିବେ ଏବଂ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ସେ କାମ ମଧ୍ୟ ତ୍ୱରାନ୍ୱିତ ହେବ। ତେଣୁ ଆମେ ଆପଣଙ୍କର ଯେଉଁ ବସଷ୍ଟାଣ୍ଡ ପାଇଁ ସବୁବେଳେ ଗୁରୁତ୍ୱାରୋପ କରୁଥିଲେ, ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହେଇଯାଇଛି। ଆମର OSRTCକୁ ମଧ୍ୟ ଆମେ ଚିଠି କରିଦେଇଛୁ। ତହସିଲଦାର ମହୋଦୟଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଚିଠି ଯାଇଛି। ସେମାନଙ୍କର ଅଫିସର୍ସ ମାନେ, ସିନିୟର ଅଫିସର୍ସ ମାନେ ଦେଖିକି ତାକୁ ଜାଗା ଫାଇନାଲ୍ କରିବେ, କାରଣ ସେ ଜାଗାର ଯେଉଁ ଅବସ୍ଥିତି ଅଛି ଏବଂ ଜାଗା ଆପଣଙ୍କର ଯେଉଁ ଏରିଆ ଅଛି, ସେହା ଏକ ସୁଇଟେବୁଲ୍ ଜାଗା ଯେଉଁଥିରେ ଆପଣଙ୍କର ଅଫିସ୍ କରିପାରିବେ। ତା ସହିତ ଆମର ଆପଣଙ୍କର ଗୋଟେ ସବୁବେଳେ ଗ୍ରିଭାନ୍ସ ଥିଲା ଯେ ଆପଣଙ୍କର ମେଡ଼ିକାଲ ପାଖ ଏରିଆ ଗୁଡ଼ାକ ଆପଣଙ୍କର ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ଭଙ୍ଗାଯାଉ ଏବଂ ତାକୁ ଲୋକଙ୍କ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛି ସେଟାକୁ ଦୂର କରାଯାଉ। ଆମ୍ବୁଲାନ୍ସ ଏବଂ ଅଲଗା ଗାଡ଼ି ମଧ୍ୟ ଯାଇପାରିବ, ଫାୟାର ଗାଡ଼ି ମଧ୍ୟ ଯାଇପାରିବ। ତା ମଧ୍ୟ
ସେଇଟା ଗ୍ରିଭାନ୍ସ ନଥିଲା।
ସେଇଟା ଆପଣ
ଆମେ ଆମ ଦାବିରେ କଣ ଦେଇଛୁ କି ସାଙ୍ଗେ
ଯିବ। ଆପଣଙ୍କର ପ୍ରଥମେ ଏନକ୍ରୋଚମେଣ୍ଟ ଯେଉଁ ଏରିଆ ଅଛି ସେଟା ଉଠିଲେ ନାହିଁ ଭେଣ୍ଡିଂ ଜୋନ୍ କରାଯିବ। ତେଣୁ ଏନକ୍ରୋଚମେଣ୍ଟ ହଟିଲା, ତାର ଭେଣ୍ଡିଂ ଜୋନ୍ ପାଇଁ ଆମେ ପ୍ରସ୍ତୁତ କରୁଛୁ ଯେ ବ୍ଲକ ମାଧ୍ୟମରେ ଏବଂ ଆମର ତହସିଲ ମାଧ୍ୟମରେ ଏବଂ ଅଲଗା ଡିପାର୍ଟମେଣ୍ଟ ପଇସାରୁ ମଧ୍ୟ, RMC ଅଲଗା ପଇସାରୁ ମଧ୍ୟ କିପରି ଭେଣ୍ଡିଂ ଜୋନ୍ କରିପାରିବେ, ଯାହାଦ୍ୱାରା କି ଲୋକାଲ ଲୋକମାନେ ଉପକୃତ ହେଇପାରିବେ। ଯେଉଁ ଆମର ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟବସାୟ ଚଲେଇ ପାରିବେ। ସେଥିପାଇଁ ମଧ୍ୟ ଆମେ ଜାଗା ଚିହ୍ନଟ କରିଛୁ ଏବଂ ତହସିଲଦାର ମଧ୍ୟ ଆପଣଙ୍କୁ ଯେଉଁ ଜାଗା ଚିହ୍ନଟ ହେଇଛି ତାର ଡିଟେଲ୍ସ ମଧ୍ୟ ଦେଇଦେବେ। ସେଥିରେ କିପରି କାମ ହେଇପାରିବ, ଆପଣମାନଙ୍କର ସହଯୋଗ ବି ରହିବ ଏବଂ ବ୍ଲକ ପ୍ରଶାସନ ତରଫରୁ ଏବଂ ଆମର ବିଭାଗ ତରଫରୁ ଏହା କରାଯାଇକିନା କେଉଁ ଜାଗାରେ ଆପଣଙ୍କର କେଉଁଠି ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନା ଆପଣଙ୍କ ବାଉଣ୍ଡ୍ରି ୱାଲ୍ କରାଯାଇକିନା ଆପଣଙ୍କର ଦୋକାନ ଏବଂ କୌଣସି ଇନଷ୍ଟିଟ୍ୟୁସନ ମଧ୍ୟରେ ଗ୍ୟାପ୍ ବି ମଧ୍ୟ କରାଯିବ। ଧରନ୍ତୁ ଆପଣଙ୍କର ମେଡ଼ିକାଲ କ୍ୟାମ୍ପସ୍ ସାଇଡ଼୍ରେ ଆପଣଙ୍କ ଭେଣ୍ଡିଂ ଜୋନ୍ ହେଲା, କ୍ୟାମ୍ପସକୁ ପୁରା ଲାଗିଯିବା ଅପେକ୍ଷା ମଝିରେ ଗୋଟେ ବାଉଣ୍ଡ୍ରି କରାଗଲା, ତାର ମେଡ଼ିକାଲଟା ଗୋଟେ ସାଇଡ଼୍ ରହିଲା, ଭେଣ୍ଡିଂ ଜୋନ୍ ଗୋଟେ ସାଇଡ଼୍ ରହିଲା, ସେୟା ମଧ୍ୟ ପ୍ଲାନ୍ କରାଯାଉଛି। ତା ସହିତ ଆପଣଙ୍କର ଥାର୍ଡ଼ଟା ଥିଲା ଆପଣଙ୍କର ହସ୍ପିଟାଲର ଇନାଗୁରେସନ୍ ପାଇଁ। ହସ୍ପିଟାଲ ଯାହା କହିଲି ଆପଣଙ୍କର ସେ ଏରିଆ ଆପଣଙ୍କ ସଫା ହେଇଯାଇଛି। ଯାହା ଡେବ୍ରିସ୍ ବି ପଡ଼ିଛି, ଯେଉଁ ଆପଣଙ୍କ ଭାଙ୍ଗିଗଲା ପରେ ସିମେଣ୍ଟ ଗୋଡ଼ି ବାଲି ଯାହା ପଡ଼ିଛି, ତାକୁ ମଧ୍ୟ କିଛି ପରିମାଣରେ କଢ଼ାହେଇଛି ଏବଂ ଆଶା କରୁଛି ଯେ ଆମ ତହସିଲଦାର ମଧ୍ୟ କିଛି ଦିନ ଭିତରେ ସଫା କରିଦେବେ ଏବଂ ଆପଣଙ୍କର ଆଗାମୀ ଦିନରେ ଯାହା ମଧ୍ୟ ଏଇ ଜିନିଷ ଡେଭଲପମେଣ୍ଟରେ କିଛି ଇସ୍ୟୁ ହେଲା ମଧ୍ୟ ଆପଣ ଡାଇରେକ୍ଟ ଆମକୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି।
ତ ଯୋଉ ଭେଣ୍ଡିଂ ଜୋନ୍ ପାଇଁ ଜାଗାଟା କହିଲେ, ସେ ଜାଗାଟାକୁ ତହସିଲଦାର କୋଉଠି ପ୍ରସ୍ତୁତ କରିଛନ୍ତି, ଟିକେ ଆମକୁ ଜଣାଇଲେ ଭଲ ହବ।
ହଁ, ତହସିଲଦାର ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଏ ଆପଣଙ୍କୁ ଭେଣ୍ଡିଂ ଜୋନ୍ ଡିଟେଲ୍ସ ଦେବେ ଏବଂ ଆପଣ ଆମର ପଇସା ଅନୁଯାୟୀ କିଛି କିଛି ଜାଗାରେ ଆଗେ ତିଆରି କରିବୁ। ତାପରେ କୋଉଠି ଯଦି ଆପଣଙ୍କର ଦରକାର, ତାହେଲେ ସେମାନେ ଜାଗା ଆହୁରି ଚିହ୍ନଟ କରି ମଧ୍ୟ ଦୋକାନ କରିବେ। କିନ୍ତୁ ଇନିସିଆଲ ଷ୍ଟେଜରେ ସବୁ ଆମେ ତ ଏକାଥରେ ପ୍ରତିଶ୍ରୁତି ଦେଇପାରିବୁନି 100ଟା ଭେଣ୍ଡିଂ ଜୋନ୍ କରିବୁ କି ଦୋକାନ କରିବୁ। କିନ୍ତୁ ଇନିସିଆଲ ଷ୍ଟେଜରେ 10ଟାରୁ 20ଟା ଦୋକାନ ହେବ, ଭେଣ୍ଡିଂ ଜୋନ୍ ହେବ, ଲୋକମାନଙ୍କୁ ଥଇଥାନ କରାଯିବ, ତାପରେ ଆମେ ଆଗକୁ ଯିବା। ତେଣୁ ଯାହା ହଉ, ବହୁତ ପ୍ରଚେଷ୍ଟାରେ କାମ ହେଇଛି। ଆପଣମାନେ ବହୁତ ସମୟ ହେଲା, ମାନେ ବହୁତ ଦିନ ଧରି ଯେଉଁ ଚେଷ୍ଟା ଚଲେଇଥିଲେ, ଆପଣଙ୍କର ଏ ଚେଷ୍ଟାଟା ସଫଳମଣ୍ଡିତ ହଉ, ଏଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା।
ଭେଣ୍ଡିଂ ଜୋନ୍ ପାଇଁ ଗୋଟେ କମିଟିଟେ କରନ୍ତୁ, ସମସ୍ତଙ୍କୁ ଗୋଟେ କନଫିଡେନ୍ସକୁ ନେଇକରି କରିକି। ଆମେ ବି ଚାହିଁବା ଯେ ଦୋକାନୀମାନେ ବି ଇଣ୍ଟରେଷ୍ଟେଡ୍ ହେବେ, ଯଦି ଆମେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ବି କଣ୍ଟ୍ରିବ୍ୟୁଟ୍ କରିପାରନ୍ତି, ଫଣ୍ଡସ୍ ଗୋଟେ ପ୍ରୋବ୍ଲେମ୍ ନ ହେଇପାରେ। ତେଣୁ ଗୋଟେ
ଆପଣଙ୍କର ଭେଣ୍ଡିଂ ଜୋନ୍ ଯେତେବେଳେ କରାଯାଏ, ସେତେବେଳେ ଗୋଟେ କମିଟି ବିନା କେବେ କରାଯିବ ନାହିଁ। କାରଣ କେଉଁମାନେ ଲୋକାଲି ଆପଣଙ୍କ ଅଛନ୍ତି, ଲୋକାଲ ଏରିଆର ପିଲା ଥିବେ ଯେଉଁମାନେ ବ୍ୟବସାୟ କରୁଥିବେ, କେଉଁମାନେ ବାହାରୁ ଆସିଥିବେ, କାହାର ଅଧିକ ସମସ୍ୟା ଥିବ। ତେଣୁ ପ୍ରାୟୋରିଟି ବେସିସ୍ରେ କରାଯିବ। କେଉଁଟା ଆପଣଙ୍କର ମେଡ଼ିସିନ ଷ୍ଟୋର ଧରନ୍ତୁ ଆଗେ ପ୍ରାୟୋରିଟି ଦିଆଯିବ, କେଉଁଠି ଆପଣ ପେରିସେବଲ୍ ଗୁଡ୍ସ ଧରନ୍ତୁ ଦହି, ଛେନା କି ପାଉରୁଟି, କ୍ଷୀର ଯେଉଁଟା ମେଡ଼ିକାଲ ପାଇଁ ଦରକାର କି କ'ଣ, ଲୋକାଲିଟି ସବୁ ସାମାଜିକ ଧାରଣାରେ ବସିଥିଲେ। ତାଙ୍କର ଦାବିପତ୍ରକୁ ମୁଁ ଆଖି ଆଗରେ ରଖି ଆମର ତହସିଲଦାର ମହୋଦୟ ଏବଂ BDO ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲି। ସେ ତାଙ୍କର ସେଇ ପଏଣ୍ଟ ଉପରେ ଆମର ଯଥାସମ୍ଭବ ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଆପଣମାନଙ୍କୁ ସେ ବିଷୟରେ ଅବଗତ କରିଛି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ସେ ବିଷୟରେ ଆପଣଙ୍କୁ ଆହୁରି ଗୁରୁତ୍ୱାରୋପ କରିବୁ ଏବଂ ଏଇ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ଯାହା ବିଷୟରେ ଆପଣ ମୋତେ ଏଠି ଜଣେଇଲେ, ତା ପ୍ରତି ମଧ୍ୟ ଆମେ ଆଗକୁ ପଦକ୍ଷେପ ନେବୁ।
ଏବଂ ଆପଣମାନଙ୍କର ଯଦି କୌଣସି ପଛରେ ପୁନର୍ବାର କୌଣସି ସମସ୍ୟା ଆସିଲା ବା ଆପଣଙ୍କୁ ଉଦୟମାନ ହେଲା, ତାହେଲେ ଆମକୁ କହିବେ। ଆମେ ଚେଷ୍ଟା କରିବୁ ଏହାର ସମାଧାନ କରିକି ଆପଣଙ୍କୁ ସରକାର ତରଫରୁ କରିବୁ।
ଧାରଣାରୁ ପ୍ରତ୍ୟାହାର।
ଏବେ ବର୍ତ୍ତମାନ ଆପଣ ଧାରଣା ମାନେ ଯୋଉ ଧାରଣାରେ ବସିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, କାରଣ ଆମର ତହସିଲଦାର ମଧ୍ୟ ଏବେ ମଧ୍ୟ ବହୁତ ଥର ଏଇ ବିଷୟରେ କହିଲେଣି। ଏତେ ଯୋଉ ଖରା ହେଉଛି, ଲୋକମାନଙ୍କ ପାଇଁ ଏତେ ବସିଛନ୍ତି, ଧନ୍ୟବାଦ କରିବି ଯେ ଆପଣ ଲୋକମାନଙ୍କ ପାଇଁ ଏତେ କଷ୍ଟରେ ଏତେ ଦିନ ସମସ୍ୟା ସମୟ ଦେଇଛନ୍ତି ଏବଂ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଦୃଢ଼ୀକରଣ କରୁଛୁ ଏବଂ ଆଶା କରିବୁ ଆପଣମାନଙ୍କର ଅସୁବିଧା ଦୂର କରିବୁ। ଧନ୍ୟବାଦ।
ଆମର ନିଆଳିର ତହସିଲଦାର ମହୋଦୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ, ଯେହେତୁ ସବୁବେଳେ ସେ ମଧ୍ୟ ଦୁଇ ପଦ ଏଇ ଧାରଣା ସମ୍ପର୍କରେ କହିବେ।
ଆପଣ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ସାର୍, ଏ ଜାଗାଟା କଥା କହିଦେବେ।
ସେ କହିବେ,
କହିବେ।
ବାହାରିବେ। ହଁ।
ଆପଣଙ୍କର ତିନୋଟି ଡିମାଣ୍ଡ ଥିଲା। ପ୍ରଥମ ଦିନରୁ ମୁଁ ଆପଣମାନଙ୍କୁ ବି ଆସିକି କହିଥିଲି ଯେ ଆପଣଙ୍କର ଡିମାଣ୍ଡ ଗୁଡ଼ା ଖୁବ୍ ଶୀଘ୍ର ଫୁଲଫିଲ୍ ହେବ। ସେ ଡିମାଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଆପଣଙ୍କର ହସ୍ପିଟାଲ ଇନାଗୁରେଟ୍ ହେଇଯାଇଛି। OSRTCକୁ ଆମେ ଅଲରେଡ଼ି ଲେଟର 4/2025ରୁ ଜାଗା ଚିହ୍ନଟ କରିକି, ତାପରେ ଭେଣ୍ଡିଂ ଜୋନ୍ ପାଇଁ ଆର୍ଆଇଙ୍କ ପାଖରୁ ରିପୋର୍ଟ ଆସିଯାଇଛି।
ଗାଡ଼ି କହିଲେ ବାହାରିବେ। ହଁ, ମିଟିଂ ଷ୍ଟାର୍ଟ।
ସେ ଅଲରେଡ଼ି 7 8ଟି ଜାଗା ଦେଇ ଦେଇଛନ୍ତି। ଆପଣ ନିଆଳି ଏରିଆ, ନୂଆ ଗାଁ ଏରିଆ ପାଇଁ ବି ଆମର ଏଭିକ୍ସନ ନୋଟିସ୍ ଦିଆହେଇଥିଲା, ତ ସେଇଠି ଅଲରେଡ଼ି ଚିହ୍ନଟ ହେଇଯାଇଛି।
ଡେରି ହେଇଯିବ କଥା। ମତେ ଟିକେ ଭିତରେ ମିଟିଂଟା ଅଛି 4ଟା ବେଳେ।
ତ ଆପଣମାନଙ୍କୁ ଅନୁରୋଧ କି ଆପଣଙ୍କ ଧାରଣାରୁ ଧାନ ପ୍ରତ୍ୟାହାର କରନ୍ତୁ ଏବଂ ଡିମାଣ୍ଡ ଗୁଡ଼ିକ କପି ଆପଣଙ୍କୁ ମିଳିବ।
ସାର୍, ବସ୍ ଷ୍ଟାଣ୍ଡ ବିଷୟରେ ଟିକେ।